ସ୍ନିଗ୍ଧା ସେନାପତି।
କ'ଣ କହିବେ ଆଜି?
ମୁଁ ମୋର ସଫଳତାର ଶ୍ରେୟ ମୁଁ ମୋର ବାବା ମା, ଭଗବାନ ଜଗନ୍ନାଥଙ୍କୁ ଦେବି, ଆଉ ମୋର ପରିବାର, ମୋର ଗୁରୁଜନମାନେ, ମୋର ସାଙ୍ଗସାଥିମାନେ ସମସ୍ତଙ୍କୁ ଦେବି। ଆଉ ମୋର ସଫଳତାର ବଡ଼ ଶ୍ରେୟ ମୁଁ ମୋର ପରିବାର ସହିତ ପ୍ରଶାନ୍ତ ସାର୍ଙ୍କୁ ବି ଦେବି। ସାର୍ଙ୍କର ବହୁତ ଅବଦାନ ରହିଛି। ମୋର କଷ୍ଟସାଧ୍ୟ ତ ଥିଲା ପ୍ରିପାରେସନ୍ ଜର୍ଣ୍ଣିଟା, ମାନେ ବେଳେବେଳେ ନିଜ ଉପରେ ବି ସେଲ୍ଫ ଡାଉଟ୍ ଆସୁଥିଲା କି ବେଳେବେଳେ ଫାର୍ଷ୍ଟ ଥର ମେନ୍ସ ହେଲାନି, ସେକେଣ୍ଡ ଥର ଇଣ୍ଟରଭ୍ୟୁରେ କଟିଲି, ତ ନିଜ ଉପରେ ଡାଉଟ୍ ଆସିଯାଉଥିଲା କି ହେବ କି ନାହିଁ। କିନ୍ତୁ ଫିର୍ ସେ ତାପରେ ଆଉଥରେ ନିଜକୁ ମୋଟିଭେଟ୍ କରିକି ତା ପରଦିନ ସକାଳୁ ଉଠିକି ପୁଣି ଖାତା ବହି ଧରିକି ବସିକି ପଢ଼ିବା ପାଇଁ, ତ ସେଥିପାଇଁ ନିଜକୁ ମୋଟିଭେଟ୍, ସେଲ୍ଫ ମୋଟିଭେସନ୍ କରୁଥିଲି। ଆଉ ବାପା ମାଆଙ୍କ ନିଜର ସେମାନଙ୍କର ମୋ ପ୍ରତି ଭରସା ଥିଲା କି ମୁଁ କରିପାରିବି, ତ ସେମାନଙ୍କର ଇଏଟା ମୋ ପାଇଁ ବହୁତ ଇନ୍ସପିରେସନ୍ ଥିଲା। ଲୋକସେବା ମୁଁ ତ ଛୁଆବେଳୁ ଦେଖୁଛି ମୋର ପରିବାର ଲୋକ ତାଙ୍କର କେମିତି ଅଛି କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ସୋସାଇଟି, ତ ସେଇଟା ହିଁ ମୋର ମେନ୍ ପ୍ରେରଣାର ଉତ୍ସ ଥିଲା କି ସେ ମୁଁ ଲୋକଙ୍କ ପାଇଁ କିଛି ଗୋଟେ କରିବାକୁ ଚାହୁଁଛି। ତ ସେଇଥିପାଇଁ ସେଇ ଇଏରେ ହିଁ ମୁଁ ମୋର ପଢ଼ାପଢ଼ି ଷ୍ଟାର୍ଟ କଲି। ଆଉ ମୁଁ ଦେଖିଲି ଏଇ ସିଭିଲ୍ ସର୍ଭିସ୍ ଦ୍ୱାରା ହିଁ ମୁଁ ଲୋକଙ୍କର ପୁରା ଗ୍ରାସରୁଟ୍ ଲେଭେଲରେ ପହଞ୍ଚି ପାରିବି, ତ ସେଇଥିପାଇଁ ମୁଁ ଏଇ ପଢ଼ାପଢ଼ି ଷ୍ଟାର୍ଟ କଲି। ଆଉ ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆସିକା। ତାପରେ ମୋର +2 ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ କରିଥିଲି। ତାପରେ ମୁଁ ବିଟେକ୍ ଆଉ ଏମ୍ଟେକ୍ ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବୁର୍ଲାରୁ ସାରିକି, ତାପରେ କୋଭିଡ଼ ଆସିଗଲା, ତ ମୁଁ ସେତେବେଳେ ଡିସାଇଡ଼୍ କଲି କ'ଣ କରିବି କ'ଣ ନାହିଁ। ତ ସେତେବେଳେ ଆକ୍ଚୁଆଲି ମୁଁ ଦେଖିଲି କି ଲୋକମାନେ ଗୋଟେ ଅଫିସର, ମାନେ ସିଭିଲ୍ ସର୍ଭେଣ୍ଟ କେମିତି ଲୋକଙ୍କର ସେବା କରିପାରୁଛନ୍ତି। ସେଇଟା ଆକ୍ଚୁଆଲି ମୋତେ ମୋଟିଭେଟ୍ କଲା କି ଲୋକଙ୍କ ପାଇଁ କରିବି ବୋଲି। ତ ସେତେବେଳେ ମୁଁ ମୋର ଡିସାଇଡ଼୍ କଲି କି ମୁଁ ମୋର ସୁଇଚ୍ କରିବି ଷ୍ଟ୍ରକ୍ଚରାଲ୍ ଇଞ୍ଜିନିୟରିଂରୁ ସିଭିଲ୍ ସର୍ଭିସ୍ ପାଇଁ। ତ ସେଥିପାଇଁ ମୋର ଇଚ୍ଛା ଥିଲା IAS OAS ହେବା ପାଇଁ, ତ ସେଥିପାଇଁ ମୁଁ ପଢ଼ାପଢ଼ି ସେଇ ଦିଗରେ ଷ୍ଟାର୍ଟ କଲି। ନା, ନିରପେକ୍ଷ ପ୍ରଥମ ହେଉଛି ମୋ ବାପା ମାଆଙ୍କୁ ଦେଖିଛି କି ସେମାନେ ଫାଷ୍ଟ ଅନେଷ୍ଟ, ସେମାନେ ଲୋକଙ୍କ ପାଇଁ ନିଜର ସବୁକିଛି ଉତ୍ସର୍ଗ କଲା ଭଳିଆ ସେ ସେବା କରନ୍ତି। ତ ଫାଷ୍ଟ ମୁଁ ଅନେଷ୍ଟ ହେଇକି ଲୋକଙ୍କ ପ୍ରତି ସେବା କରିବି, କାହାକୁ ପାର୍ସିଆଲିଟି କରିବିନି। ମୁଁ ସେଇ ଦିଗରେ ହିଁ ମାନେ ଲୋକଙ୍କ ପ୍ରତି କେମିତି ତାଙ୍କୁ ସହଜରେ ସବୁ ସୁବିଧା ମିଳିପାରିବ, ସେଇ ଦିଗରେ ମୁଁ ଚେଷ୍ଟା କରିବି।
ହେଲେ ପ୍ରଶାନ୍ତ ସାହୁ ସାର୍ଙ୍କ ନାଁରେ, ପ୍ରଶାନ୍ତ ସାହୁ କିଏ? ତା ସହିତ ପ୍ରଶାନ୍ତ ସାହୁ କିଭଳି ରୂପରେ ଆପଣଙ୍କୁ ସହଯୋଗ?
ମୋର ବାପା ମାଆଙ୍କ ପରେ ଯିଏ ମୋତେ ମାନେ ଏଇ ଦିଗରେ ଗାଇଡ଼ କରିଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ସାର୍। ସାର୍ଙ୍କୁ ମୁଁ ଆସ୍କାରେ, ସାର୍ ଯେତେବେଳେ ଆସିକା IIC ଥିଲେ, ସେତେବେଳେ ସାର୍ଙ୍କ ସହିତ ଦେଖା ହେଇଥିଲି। ତ ସାର୍ ହିଁ ମୋତେ ମୋଟିଭେଟ୍ କଲେ କି ତୁମ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି, ତ ତୁମେ କାହିଁକି ସେଇ ଦିଗରେ ତୁମ ନିଜକୁ ପଢ଼ାପଢ଼ିକୁ ସେଇ ଦିଗକୁ ନେବନି? ତ ସାର୍ ମୋତେ ବହୁତ ମୋଟିଭେଟ୍ କରିଥିଲେ। ସାର୍ ମାନେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମୋତେ ଗାଇଡ଼ କରିଛନ୍ତି ଗୋଟେ ଗୁରୁ ହିସାବରେ, ଗୋଟେ ମେଣ୍ଟର ହିସାବରେ। ସାର୍ଙ୍କର ଅବଦାନ ବହୁତ ଅଧିକ। ସାର୍ ଯେତେବେଳେ ମୋ ନିଜ ଉପରେ ମୋର ଡାଉଟ୍ ଆସିଯାଏ, ସାର୍ ମୋର ହେଉନି କି ହେଇପାରୁନି, ପ୍ରୋବ୍ଲେମ୍ ଏଇଠି ରହୁଛି, କ'ଣ ହେଉଛି, ସାର୍ ସବୁବେଳେ ମୋତେ ବୁଝାନ୍ତି କି ନାଇଁ, ଏମିତି କର, ସେମିତି କର, ପଢ଼ାପଢ଼ି କର। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ ହେଇଥିଲା, ମେନ୍ସ କିନ୍ତୁ ହେଇପାରିନଥିଲା। ସେକେଣ୍ଡ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଦେଇକି କଟିଥିଲି, ଆଉ ଏବେ ଥାର୍ଡ଼ ଆଟେମ୍ପ୍ଟରେ ମୁଁ 63 ର୍ୟାଙ୍କ ରଖିଛି। ମୋର ଇଚ୍ଛା ଥିଲା କି ଗୋଟେ IAS officer ହେବି ବୋଲି, ତ ଏବେ ବି ମୁଁ ମୋର ଡ୍ରିମ୍କୁ ପରସ୍ୟୁ କରିବି। ମୁଁ IAS ଦିଗରେ ମୁଁ ପଢ଼ାପଢ଼ି କରିବି। ଏବେ ବି ନେକ୍ସଟ IAS ହେବା ପାଇଁ ଚେଷ୍ଟା କରିବି, ଏକ୍ଜାମ୍ ଫେକ୍ଜାମ୍ ଦେବି। ଆସିକା ମାଟି ମୋର ଜୀବନ, ତ ମୁଁ ଚେଷ୍ଟା କରିବି ଆସ୍କାର କେମିତି ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ। ମୁଁ କିଛି ନିଜକୁ ଯଦି ମୁଁ କିଛି ପରସେଣ୍ଟ ବି କଣ୍ଟ୍ରିବ୍ୟୁଟ୍ କରିପାରିଲି ସେଇ ଦିଗରେ, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି।
ପ୍ରକୃତରେ ମୁଁ ବହୁତ ଖୁସି। ପ୍ରଥମେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମ ଘରେ ଯେଉଁ ସନ୍ତାନମାନେ ଜନ୍ମ କରିଛନ୍ତି, ସନ୍ତାନ ଦେଇନାହାନ୍ତି ତ ଗୋଟେ ହୀରା ଆମକୁ ଦେଇଛନ୍ତି, ଯେଉଁମାନେ କି ଆମେ ତାଙ୍କର ପରିଚୟ ଏବେ ପାଉ। ମୁଁ ଯିଏ କହିବ ସ୍ନିଗ୍ଧାର ବାବା ବୋଲିକି ମୁଁ ତାଙ୍କଠୁ ପ୍ରଥମେ ପରିଚୟ ପାଇବି। ଲୋକଲୋଚନକୁ ଯଦି ମୁଁ ଏବେ ଆସିବି, ମୁଁ ପ୍ରଥମେ ଗର୍ବିତ ମୋ ଝିଅମାନେ ସଫଳ ହେଇଛନ୍ତି। ମୁଁ ଭଗବାନଙ୍କୁ ପ୍ରଥମେ ପ୍ରାର୍ଥନା କରୁଛି, ଆମ ଘରେ ସେମାନେ ଜନ୍ମ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ମୋର ଝିଅମାନେ ଯଦି ଆଜି ଚାକିରି OAS ପାଇଛନ୍ତି, ମୋର ଅବଦାନ ଥିଲେ ହେଲେ ମଧ୍ୟ ମୋର ସବୁ ସାଙ୍ଗସାଥି ଯେଉଁମାନେ ମୋତେ ଚିହ୍ନିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଝିଅ ପ୍ରତି। ମୋତେ ସବୁବେଳେ ଆଲୋଚନା କରିଛନ୍ତି ମୋର ସାଙ୍ଗସାଥି, ଝିଅର କ'ଣ ହେଲା କ'ଣ ନାହିଁ ସବୁ ଆଲୋଚନା କରିଛନ୍ତି। ମୁଁ ସେଥିପାଇଁ ମଧ୍ୟ ମୋର ସାଙ୍ଗସାଥିମାନଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆଉ ଧନ୍ୟବାଦ ଦେବି ସିଏ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଥିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆସିକା, ବ୍ରହ୍ମପୁର ନୀଳକଣ୍ଠ ନଗର। ତାପରେ ବିଟେକ୍ ଏମ୍ଟେକ୍ କରିଥିଲା ବୁର୍ଲା ୟୁନିଭର୍ସିଟିରେ। ସେଇ ସାର୍ମାନଙ୍କର ମଧ୍ୟ ଇନଷ୍ଟ୍ରକ୍ସନ୍ ବହୁତ ଦାୟିତ୍ୱ ନେଇଥିଲେ, ତାକୁ ଭଲ ପାଠ ପଢ଼େଇଥିଲେ। ମୁଁ ମଧ୍ୟ ଆଶା କରିଥିଲି ଇଏ କାଳେ ତାର ସାଙ୍ଗସାଥିମାନେ ବହୁତ ଚାକିରି କଲେ, କିଏ ଡକ୍ଟର ହେଲା, କିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଛନ୍ତି। ମୁଁ ଭାବିଥିଲି ଇଏ ମଧ୍ୟ ସେ ଲାଇନ୍କୁ ଯିବ। କିନ୍ତୁ ଇଏ ଯେଉଁ କହିଲା ପରି ଆମ ଝିଅ କରୋନା ସମୟରେ ଯେଉଁ ପ୍ରକାର ଲୋକ ଅବସ୍ଥାରେ ରହିଲେ, ଧନୀ ଗରିବ ସମସ୍ତେ ଯେଉଁ ଛିନଛତ୍ର ହେଇଗଲା ପରି ରହିଗଲେ, ସେ ସେବା, ତାପରେ ପ୍ରଶାସନର ଯେଉଁ ସେବା କରିଥିଲେ ଓଡ଼ିଶାବାସୀ, ଯେଉଁ ଓଡ଼ିଶା ପ୍ରଶାସନ ପ୍ରତ୍ୟେକ ଯେଉଁ କୋଭିଡ଼ ସେଣ୍ଟରମାନଙ୍କୁ ଯାଇକରି ଲୋକ ସେବା କରିଛନ୍ତି। ସେଗୁଡ଼ାକ ଦେଖିଲା ପରେ ଝିଅକୁ ମୁଁ ନେଇକି ଥିଲି ଆସିକା ଓମେନ୍ସ କଲେଜ, ଖମ୍ବେଶ୍ୱରୀ ମନ୍ଦିର ଟିକେ ଯାଇଥିଲା। ସେଠାରେ ସେ ଲୋକଙ୍କର ଦୁଃଖ ଦେଖିଲା ପରେ କାଳେ ସିଏ ଚେଞ୍ଜ ହେଇଯାଇଛି। ସେ ଯେଉଁ ଚାକିରି କ'ଣ ଇଞ୍ଜିନିୟରିଂ କରିବ ବୋଲି ସେଇଟା ବଦଳି ଯାଇଛି। ସେ ନିଜେ ନିଜେ ସେଠାରେ ଦେଖିକି ବୋଧେ ଯେଉଁଟାକି ସିଏ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କରିଛି, ମୁଁ OAS କି IAS ହେବି, ଲୋକଙ୍କର ସେବା କରିବି। ମୁଁ ମଧ୍ୟ ଏଥିରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ସେବା ମନୋବୃତ୍ତି ରଖୁ, ଲୋକଙ୍କ ସେବା କରୁ, ଯାହାକି ଆମର ନାଁ ରଖୁ, ଆସିକା ଅଞ୍ଚଳର ନାଁ ରଖୁ। ମୁଁ ଏତିକି ଭଗବାନଠାରେ ପ୍ରାର୍ଥନା କରୁଛି।
ବହୁତ ଖୁସି ଅଛି। ପିଲା ମୋର ପାଇଛି, OAS ପରୀକ୍ଷା ଦେଇକି ପାସ୍ କରିଛି ସେ ଝିଅ। ବହୁତ ଖୁସି ଅଛୁ ବାପା ମା ହିସାବରେ। ବାପା ମା ହିସାବରେ ଯେତିକି ଆମେ କରିବା କର୍ତ୍ତବ୍ୟ କରିଥିଲୁ, ତାଠୁ ଆମେ ଆହୁରି ଅଧିକ କରିଥିଲୁ। ଯେହେତୁ ପିଲା ମୋର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବନିବ, ପିଲା କେମିତି ସମାଜରେ, ଆମେ ଯେମିତି ବାପା ମା ସେବା କରିଥିଲୁ ସମାଜର, ସେମିତି ମୋ ଝିଅ ସମାଜରେ ସେବା କରିବ ବୋଲି ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଥିଲୁ ସେ ଲାଇନ୍ରେ। ଭଗବାନ ବି ଆଶୀର୍ବାଦ ଦେଲେ, ସେଥିପାଇଁ ସେ ପିଲା ଆଜି ମୋର ଭଲ ପୋଷ୍ଟ ପାଇକି ଆଜି ଗୌରବ ଆଣିଛି ଆସିକା ପାଇଁ। ନିଶ୍ଚିତ ଭାବରେ ଆମେ ପିଲାମାନଙ୍କୁ ଯେମିତି କେୟାର ନେବା କଥା ନେଇଥିଲୁ, ତାଠୁ ଅଧିକ ସମୟ ଦେଇଥିଲୁ। ପିଲା ତ ମେଟ୍ରିକ୍ ପରେ ପରେ ସେମାନେ ଯାଇକି ରହିଥିଲେ ହଷ୍ଟେଲରେ, ନୀଳକଣ୍ଠ ନଗରରେ ପଢ଼ିଥିଲେ, ସେଠି ହଷ୍ଟେଲରେ ରହିଥିଲେ। ତାପରେ ବିଟେକ୍ ଏମ୍ଟେକ୍ କରିଥିଲା ବୁର୍ଲାରେ। ତାପରେ IAS OAS ପାଇଁ ପ୍ରିପେୟାର ହେଇଥିଲା, ଦିଲ୍ଲୀ ଯାଇଥିଲା, ଦିଲ୍ଲୀରୁ ଆସିକି ଭୁବନେଶ୍ୱର ରହିଥିଲା। ସେମାନଙ୍କୁ ଆମେ ଛାଡ଼ିଥିଲୁ ଫ୍ରି। ସେମାନେ ଯାହା ତାଙ୍କ ହିସାବରେ ସେମାନେ ପାଠ ପଢ଼ି ମଣିଷ ହେବେ, ସେମାନେ ଯାହା ଡିସାଇଡ଼୍ କରିଥିଲେ, ଆମେ ସେଥିରେ ତାଙ୍କ ସହିତ ଆମେ ସହମତ ହୋଇକି ତାଙ୍କୁ ଆମେ ସାହାଯ୍ୟ କରିଥିଲୁ। ବହୁତ ଖୁସି, ମାନେ ସବୁତକ ଖୁସି ଶ୍ରେୟ ଯାଉଛି ସେଇ ଭଗବାନଙ୍କ ଉପରେ। ଭଗବାନଙ୍କୁ ମାନେ ଏତେ ଧ୍ୟାନ କରିଥିଲି, ବହୁତ କଷ୍ଟ କରିଥିଲୁ। ବାପା ମା ହେଇକି ଯେତିକି କରିବା କଥା ତାଠୁ ଅଧିକ କରିଥିଲୁ ପିଲା ପାଇଁ। ଭଗବାନ ଆଜି ଆମ ଡାକ ଶୁଣିଛନ୍ତି।